ମହାନତା_ଦେଖାଇଲେ_ଆଦର୍ଶ_ଦମ୍ପତି। ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଜୟମା ଦକ୍ଷିଣକାଳୀ ଗ୍ରୁପ ପକ୍ଷରୁ ବାଲେଶ୍ୱର ସଦର ବ୍ଲକର ରୁପ୍ସା ସାମିଲ ହସନପୁର ପଞ୍ଚାୟତ ଅନ୍ତର୍ଗତ ପିଞ୍ଛାବଣିଆ ଗ୍ରାମରେ ଅବସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମରେ ଆଶ୍ରମର ମୁଖ୍ୟ ପରିଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ପୌରୋହିତ୍ୟରେ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଯାଇଛି। ଜୟମା ଦକ୍ଷିଣକାଳୀ ଗ୍ରୁପର ମୁଖ୍ୟ ଶ୍ରୀମତୀ କବିତା ପଣ୍ଡା ଓ ଶ୍ରୀଯୁକ୍ତ ମୈତ୍ରଜିତ ମିଶ୍ରଙ୍କ ବିବାହ ବାର୍ଷିକୀ ମଧ୍ୟ ପାଳନ ହୋଇଥିଲା। ଏହି ଅବସରରେ ଶ୍ରଦ୍ଧେୟା କବିତା ଓ ଶ୍ରଦ୍ଧେୟ ମୈତ୍ରଜିତଙ୍କ ଯଜମାନତ୍ୱରେ ଗୁରୁକୁଳରେ ବୃକ୍ଷରୋପଣ, ଗୋମାତା ସେବା ଓ ବିଶ୍ୱ କଲ୍ୟାଣ ଦେବଯଜ୍ଞ ସହିତ ସଂଗଠନ ପକ୍ଷରୁ ଆଶ୍ରମର ପିଲାମାନଙ୍କୁ ଅନ୍ନ, ବସ୍ତ୍ର ଓ ପାଠ୍ୟ ଉପକରଣ ସାମଗ୍ରୀମାନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସାମ୍ବାଦିକ ନୈବେଦ୍ୟ ସାହୁ, ଶ୍ରୀତମ ମଲ୍ଲିକ, ପ୍ରକାଶ ବେହେରା, ବର୍ଷା ବେହେରା ଓ ଲକ୍ଷ୍ମୀପ୍ରିୟା ନାୟକ ଆଦି ସଦସ୍ୟ ସଦସ୍ୟାଗଣ ଯୋଗଦେବା ସହ ଆମ୍ବଗଡ଼ିଆ ବିକାଶ ପରିଷଦର ମୁଖ୍ୟ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର ଯୋଗଦାନ କରିଥିଲେ। ଗୁରୁକୁଳର ଅନନ୍ୟ ଶୁଭେଚ୍ଛୁ ଓଡ଼ିଶା ରିଲ୍ ଭାଇରାଲ ମ୍ୟାନ୍ ପୂର୍ଣ୍ଣ ମଉସା ସଂଗଠନର କର୍ମକର୍ତ୍ତାଙ୍କୁ ଗୁରୁକୁଳରେ ପହଞ୍ଚିବାରେ ଅନନ୍ୟ ପ୍ରୟାସ କରିଥିଲେ। ସମ୍ପ୍ରତି ସମାଜରେ ଯୁବ ସମାଜ ଓ ଦାମ୍ପତ୍ୟ ଜୀବନ ଯେତେବେଳେ ବିପଥଗାମୀ ଦିଗରେ ଗତି କରୁଛି, ସେତେବେଳେ ଜୟମା ଦକ୍ଷିଣକାଳୀ ଗ୍ରୁପର ଆଦର୍ଶ ଯୁବ ଦମ୍ପତି ନିଜର ବିବାହ ବାର୍ଷିକୀ ନିଆରା ଢଙ୍ଗରେ ପାଳନ କରିବା ସହ ନିଜର ଦାମ୍ପତ୍ୟ ଜୀବନ ସହିତ ସଂଗଠନର ମାନ ବଢ଼ାଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିବାରୁ ଆଦର୍ଶ ଦମ୍ପତି ଶ୍ରଦ୍ଧେୟା କବିତା ଓ ଶ୍ରଦ୍ଧେୟ ମୈତ୍ରଜିତ ଯତୁ ତଥା ସେବା ଓ ଦାନ କ୍ଷେତ୍ରରେ ମାନବ ସେବା ଓ ମାଧବ ସେବା ଉକ୍ତିକୁ ଚରିତାର୍ଥ କରିଥିବାରୁ ଜୟମା ଦକ୍ଷିଣକାଳୀ ଗ୍ରୁପକୁ ଗୁରୁକୁଳ ପକ୍ଷରୁ ସ୍ଥାନୀୟ ସରପଞ୍ଚ ମାନନୀୟା ମାଳତୀ ପ୍ରଧାନଙ୍କ ଦ୍ୱାରା କୃତଜ୍ଞତା ପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଗୁରୁକୁଳରେ ମୁଖ୍ୟ ଆଚାର୍ଯ୍ୟ ବିଜୟଜୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଟିକେ ପରିଚୟ ଦେବେ ଆପଣଙ୍କର।
ନମସ୍ତେ, ସମସ୍ତଙ୍କୁ ନମସ୍ତେ। ମୁଁ ଓଡ଼ିଶା ରିଲ୍ସ ଭାଇରାଲ ମାନେ ପୂର୍ଣ୍ଣ ଦାଦା। ମୋର ଯାହା ହଉ ଗୋଟେ ପ୍ରୋଗ୍ରାମ୍ ଥିଲା ପିପିଲିରେ, ଏ କବିତା ମ୍ୟାଡ଼ାମ୍ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ସେଠିକି ଯାଇଥିଲି। ସିଏ ମୋତେ କହିଲେ ତାଙ୍କର ଏ ବାର୍ଷିକ ଉତ୍ସବ ପାଳନ କରିବେ ବୋଲି। ମୁଁ ତାକୁ କହିଲି, ମନି ତୁମେ ଘରେ ବାର୍ଷିକ ଉତ୍ସବ ପାଳନ କରୁଛ କି ମନ୍ଦିରରେ କରୁଛ, କିନ୍ତୁ ଗୋଟେ ଗୁରୁକୁଳ ଆଶ୍ରମ ଅଛି ଆମ ପିଞ୍ଛାବଣିଆରେ, ଆପଣ ଥରେ ସେଠିକି ଯାଆନ୍ତୁ, ଗଲା ପରେ ଆପଣ ଜାଣିବେ ସେଠି କେମିତି କ'ଣ ବହୁତ ଅନାଥ ପିଲାମାନେ ଅଛନ୍ତି, ଦରିଦ୍ର ପିଲାମାନେ ଅଛନ୍ତି, ଅସହାୟ ପିଲାମାନେ ଅଛନ୍ତି। ତେଣୁ ସେଠି ଯାଇ ତାଙ୍କ ସାଥିରେ ମିଶନ୍ତୁ। ବାର୍ଷିକ ଉତ୍ସବଟା ସେଇଠି ପାଳନ କଲେ ମୁଁ ଜାଣିବି ଯେ ବହୁତ ଭଲ ଲାଗିବ। ଯାହା ହଉ, ମୁଁ ଏତିକି ଧନ୍ୟବାଦ ଦେବି, କବିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ତା ସହିତ ମା ଦକ୍ଷିଣକାଳୀ ଗ୍ରୁପ୍ର ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କୁ ଗ୍ରୁପ୍ ମାଧ୍ୟମରେ ବି ପଠାଇଲେ, ତାଙ୍କର ବାର୍ଷିକ ଉତ୍ସବ ଏଠି ପାଳନ କଲେ।
ପରିଚୟ ଦିଅନ୍ତୁ ଟିକେ ନା।
ନମସ୍କାର, ମୁଁ କବିତା ପଣ୍ଡା, ମୁଁ ପୁରୀରୁ ଆସିଛି। ଜୟ ମା ଦକ୍ଷିଣକାଳୀ ଗ୍ରୁପର ମୁଁ ହେଡ଼୍ ଆଡ଼ମିନ୍। ଆଉ ଏଇ ଆମର ବାଲେଶ୍ୱରରେ ଥିବା ଆମର ରୁକ୍ସାର ଗ୍ରାମ ଯେଉଁ ଆମର ପିଞ୍ଛାବଣିଆ ଆମର ଗୁରୁକୁଳ ଆଶ୍ରମକୁ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ଯେଉଁ ସବୁ ଅଛନ୍ତି ପିଲାମାନେ, ସେମାନଙ୍କ ମାନେ ଏତେ ଆମର ମାନେ ଭଲ ପାଇବା ଥିଲା ତାଙ୍କ ପ୍ରତି ଯେ ଆମେ ପୁରୀରୁ ଏଠିକି ପଳେଇ ଆସିଲୁ। ଆଉ ଆସିଲା ପରେ ଏଠିକି ଆମକୁ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ଯେଉଁ ପୁରୀରୁ ଆମେ ବାଲେଶ୍ୱର ଆସି ବାଲେଶ୍ୱର ଆମର ରୁକ୍ସା ଆସିକି ପହଞ୍ଚିଲୁ, ଯେତିକି କଷ୍ଟ, ସେ କଷ୍ଟ ଆମକୁ କିଛି ବି ଜଣାପଡ଼ିଲାନି। ସେ ପିଲାମାନଙ୍କ ଭିତରେ ଆମେ ଏତେ ମାନେ ହଜିଗଲୁ, ମଜିଗଲୁ ଆଉ ଖୁସି। ଏତିକି ମୁଁ ଖାଲି କହିବି ଯେ ମୋର ଆଶୀର୍ବାଦ, ଆମ ଗ୍ରୁପ୍ର ସବୁ ଆଶୀର୍ବାଦ ସମସ୍ତଙ୍କର, ଆଉ ଆମର ଯେତେ ସବୁ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ସେ ପିଲାଙ୍କ ଉପରେ ରହିଥାଉ। ସେମାନେ ଜୀବନରେ ଆଗକୁ ବଢ଼ନ୍ତୁ ଆଉ ଜୀବନରେ ସେ ଏତେ ବଡ଼ ହୁଅନ୍ତୁ ଯେ ତାଙ୍କୁ ଯେମିତି କେହି କହିବେନି ସେ ଅନାଥ ବୋଲି। ମୋର
ପରିଚୟ ଦେବେ ଆପଣ।
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆମ୍ବଗଡ଼ିଆ ପଞ୍ଚାୟତ ଭଗବାନପୁର ବିକାଶ ପରିଷଦ ନାମରେ ଆଜି 2019 ମସିହା ପାଖରେ ହେଇଛି। କର୍ମ ହିଁ ଭଗବାନ। ଆମେ ଲାଷ୍ଟରେ ଏଇ କର୍ମ ଟିକେ ନେଇ ସ୍ୱର୍ଗକୁ ଯିବୁ। ତେଣୁ ଆମେ ଏ ସଂସାର ଆସିଛୁ, କିଛି ଭଲ କାମ କରିକି ଯିବୁ। ମୋ ବାପା ଜଣେ ସଂଗଠକ ଥିଲେ, ତାଙ୍କ କଳା ମୋ ପାଖରେ ନିଶ୍ଚିତ ଅଛି। ତେଣୁ ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଷ୍ପତ୍ତି କରିଛି, ମାନେ ଆଲତୁ ଫାଲତୁ କାମ ନ କରିକି, ଘର କଥା ବୁଝିକି, ଦୁଇଟା ଝିଅ ମୋର, ସେମାନଙ୍କ କଥା ବୁଝି ସାରିକି ଏବଂ ଯେତିକି ସମୟ ମିଳିକି ମୁଁ ସାମାଜିକ କାମ କରିଚାଲିଛି। ଆଜି ବ୍ଲଡ଼
ଉଦୟ କୁମାର ସାହୁ। ଯଦି ଜବ୍ କରୁଛି ତାହେଲେ ନ୍ୟୁଜ୍ ସେଭେନରେ ଜବ୍ କରୁଛି, ମୁଁ ପ୍ରଡ଼କ୍ସନ୍ ମ୍ୟାନେଜର୍ ଅଛି। ଏଠିକି ଆସିବାର କାରଣ, ଯେତେବେଳେ ମୁଁ ଶୁଣିଲି ଏଠି ଗୁରୁକୁଳ ଅଛି, ବୈଦିକ ଗୁରୁକୁଳ ଆଶ୍ରମ ଅଛି ବାଲେଶ୍ୱର ବିଞ୍ଛାବଣିଆ ରୂପସା, ତ ମୋତେ ଖୁସି ଲାଗିଲା। ମୁଁ କହିଲି, ହଉ।
ଚାଲ ସେଠିକି ଯିବା, କ'ଣ କରିବା। ଯେତେବେଳେ କାଲି ରାତିରେ ମୁଁ ଏଇ ଗେଟ୍ ଭିତରେ ପଶିଗଲି, ଯେମିତି କହନ୍ତିନି ଜଗା ଡୋରି ନଥିଲେ ଜଗା କେହି ଦେଖିପାରନ୍ତିନି, ସେମିତି ମୋତେ ଲାଗିଲା। ଏଠି ସକାଳୁ ଉଠିଲି, ପିଲାମାନଙ୍କୁ ଦେଖିଲି, ବହୁତ ଖୁସି ହେଲି, ପିଲାଙ୍କ ସହିତ ମିଶିଲି, ଏମିତି ବି ଅଛନ୍ତି। ଆଉ ସେଠିକାର ଯିଏ ଗୁରୁଜୀ ଅଛନ୍ତି ତାଙ୍କ ସାଙ୍ଗରେ ବି ମିଶିଲି। ପିଲାମାନଙ୍କୁ ଏତେ ଯତ୍ନରେ ରଖିଛନ୍ତି, ତାଙ୍କ ପଛରେ ବି ଆହୁରି ହାତ ଅଛି, ଥିଲେ ମଧ୍ୟ କ'ଣ ହେବ, ଖାଲି ହାତଟା ଅଛି। ତାଙ୍କର ଗାଧୁଆ ପାଧୁଆଠୁ ତାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ତାଙ୍କ ଦାୟିତ୍ୱ ସେଇ ଗୁରୁଜୀଙ୍କ ଉପରେ ଥାଏ। ଏ ସେ ଗୁରୁଜୀ ହିଁ ନେଉଛନ୍ତି। ମୋତେ ଏତେ ଖୁସି ଲାଗିଲା, ମୋର ବି ଇଚ୍ଛା ହେଉଛି ମୁଁ ଆଉ ଥରେ କେମିତି ଏଇ ଆଶ୍ରମକୁ ଆସିବି, ପିଲାମାନଙ୍କୁ ଆଉ ଥରେ ଦେଖିବି। ଭଗବାନ କରନ୍ତୁ ସେ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଦୁନିଆରେ କେହି ନ କୁହନ୍ତୁ ଯେ ସେ ଅନାଥ ବୋଲି।
ମୋର ସମସ୍ତଙ୍କୁ ଏ ଶୁଭ ଅବସରରେ ସାଦର ନମସ୍ତେ। ସବୁଠୁ ବଡ଼ କଥା ହେଉଛି କି ମୋ ପାଖରେ ସେମିତି କିଛି ତେଜ ନାହିଁ ବା ଶକ୍ତି ନାହିଁ, ସବୁ ସେଇ ପ୍ରଭୁଙ୍କର ଅସୀମ କୃପା, ସେଇ ପ୍ରଭୁଙ୍କର କର୍ମ ଏଠି ହେଉଛି। ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା, ଯେଉଁ କର୍ମ ନିରନ୍ତର ଏଠି ଚାଲିଛି, ଯାହାର ପରିଣାମ ସ୍ୱରୂପ ବିଭିନ୍ନ ପ୍ରାନ୍ତରୁ ଏଠି ମହାନୁଭବ ଦାତା ଗଣ ପହଞ୍ଚନ୍ତି। ଆଉ ସେଇଭଳି ସୁଦୂର ପୁରୀରୁ ମା ଦକ୍ଷିଣକାଳୀ ସଂଗଠନ ଗ୍ରୁପ୍ ଆସି ପହଞ୍ଚିଛି। ଆଉ ସବୁଠୁ ବିଶେଷ କଥା ହେଉଛି ସେଇ ସଂଗଠନର ଯିଏ ମୁଖ୍ୟ ଆଦରଣୀୟ କବିତା ପଣ୍ଡା ମହୋଦୟା ଏବଂ ଶ୍ରଦ୍ଧେୟ ଆମର ଜିତୁ ମିଶ୍ର ମହୋଦୟ ଭାଇ ଅଛନ୍ତି। ଏ ଦୁଇ ଆଦର୍ଶ ଦମ୍ପତିକୁ ଏତେ ଧନ୍ୟବାଦ ଦେବି ଯେ ଏମାନେ ତାଙ୍କର ବିବାହ ବାର୍ଷିକ ପାଳନ କରିବା ପାଇଁ ଆସିଲେ ଏବଂ ସଂଗଠନର ସୁନାମ ଅର୍ଜନ କରିବା ପାଇଁ, ସଂଗଠନକୁ ଆଗକୁ ନେବା ପାଇଁ ଏକ ସେବା ବି ତା ମାଧ୍ୟମରେ କଲେ। ଇଏ କମ୍ ଲୋକଙ୍କ ଭିତରେ ଦେଖାଯାଏ। ଅର୍ଥାତ୍ ନିଜର ଦିନକୁ ସଂଗଠନର ଦିନ ଭିତରେ ଯୋଡ଼ିବାର ପ୍ରୟାସ କରିଥିବାରୁ ମୁଁ ତ ଗୁରୁକୁଳ ତରଫରୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଏ ଆଦର୍ଶ ଦମ୍ପତି ଶ୍ରଦ୍ଧେୟ ଜିତୁ ଏବଂ ଶ୍ରଦ୍ଧେୟ କବିତା ଭଉଣୀକୁ ଅଶେଷ ଧନ୍ୟବାଦ ଜଣାଉଛି, ଯେଉଁମାନେ ନିଜର ବୈବାହିକ ଜୀବନକୁ, ଜୀବନର ମହତ୍ତ୍ୱପୂର୍ଣ୍ଣ ଦିନଟିକୁ ସମାଜ ପାଇଁ ସମର୍ପିତ କରି ଗୁରୁକୁଳରେ ଏକ ନିଆରା କାର୍ଯ୍ୟ କଲେ।